ସରକାରଙ୍କ ତ୍ରୁଟି ଧରିଛନ୍ତି ସିଏଜି। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ 77% ଯୁବକ ଯୁବତୀଙ୍କୁ ମିଛ ନିଯୁକ୍ତି ଦିଆଯାଇଥିବା ପଦାରେ ପଡ଼ିଛି। ସେହିଭଳି ଯେଉଁ ସପ୍ଲାୟରମାନେ ତାମିଲନାଡୁ ଓ ଅନ୍ୟ ରାଜ୍ୟରୁ ଔଷଧ ନିଗମକୁ ନାପକିନ୍ ଆଉ ଚଷମା ଯେତିକି ଦରରେ ଯୋଗାଇଛନ୍ତି, ଓଡ଼ିଶା ଔଷଧ ନିଗମଠାରୁ ବି ସେହି ସପ୍ଲାୟରମାନେ ଢେର ଅଧିକ ଦାମରେ ନାପକିନ୍ ଆଉ ଚଷମା ଯୋଗାଇବା ଦେଖାଯାଇଛି। ଆଉ ସାଧାରଣ ଲୋକଙ୍କର କୋଟି କୋଟି ଟଙ୍କା ଅପବ୍ୟୟ ହୋଇଛି।
ଯୋଜନାର ନାଁ ହେଲା ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା। ଗ୍ରାମ୍ୟ ଯୁବକ ଯୁବତୀଙ୍କୁ ହୋଟେଲ ଶିଳ୍ପ, ବୟନ, ରିଟେଲ ବିଜନେସ୍ ଭଳି ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟରେ ତାଲିମ ଦେବା ସହ ନିଯୁକ୍ତି ଦେବା ଏହାର ଲକ୍ଷ୍ୟ।
ଏହି ଯୋଜନାରେ କେନ୍ଦ୍ର 60% ଅର୍ଥ ଦେଉଥିବା ବେଳେ ରାଜ୍ୟ 40% ଅର୍ଥ ଦେଇଥାଏ। 2014ରୁ ଓଡ଼ିଶାରେ ପଞ୍ଚାୟତିରାଜ ବିଭାଗ ତରଫରୁ ଓରମାସ ଏହି ତାଲିମ ଓ ନିଯୁକ୍ତି କାର୍ଯ୍ୟ ତଦାରଖ କରୁଛି। ଆଉ ଗତ 5 ବର୍ଷ ମଧ୍ୟରେ ଖର୍ଚ୍ଚ ହୋଇଛି 568.43 କୋଟି ଟଙ୍କା।
ସରକାର 2014ରୁ 2019 ମଧ୍ୟରେ 1.32 ଲକ୍ଷ ଗ୍ରାମ୍ୟ ଯୁବକ ଓ ଯୁବତୀଙ୍କୁ ତାଲିମ ଓ ନିଯୁକ୍ତି ଦେଇଥିବା ଦାବି କରିଛନ୍ତି। ସେମାନଙ୍କ ମଧ୍ୟରୁ 14% ପିଲାଙ୍କୁ ମିଛ ତାଲିମ ଦିଆଯାଇଥିବା ବେଳେ 77% ପିଲାଙ୍କୁ ମିଛ ନିଯୁକ୍ତି ଦିଆଯାଇଥିବା ସିଏଜି ଧରିଛନ୍ତି। ମିଛ କାଗଜପତ୍ର, ନକଲି ବ୍ୟାଙ୍କ ଆକାଉଣ୍ଟ, ନକଲି ଇଏସ୍ଆଇ ଓ ପିଏଫ୍ ନମ୍ବର ବ୍ୟବହାର କରି ଲକ୍ଷ ଲକ୍ଷ ପିଲାଙ୍କୁ ନିଯୁକ୍ତି ଦିଆଯାଇଛି ବୋଲି ରିପୋର୍ଟରେ ଦର୍ଶାଯାଇଛି।
ଅନ୍ତତଃ 70% ପିଲାଙ୍କୁ ଚାକିରି ନ ଦେଲେ ଟଙ୍କା ମିଳିବ ନାହିଁ ବୋଲି ନିୟମ ଥିବାବେଳେ କାମ ପାଇଥିବା 95ଟି ଘରୋଇ ସଂସ୍ଥା ପିଲାଙ୍କୁ ଚାକିରି ନ ଦେଇ କୋଟି କୋଟି ଟଙ୍କା ନେଇଯାଇଛନ୍ତି। 18ଟି ସଂସ୍ଥାର ତଥ୍ୟକୁ ସିଏଜି ଅଡିଟ୍ କରିଥିବା ବେଳେ ସମସ୍ତ ସଂସ୍ଥାର ତଥ୍ୟକୁ ବା ନିଯୁକ୍ତି ପତ୍ରକୁ ଯାଞ୍ଚ କରିବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି ସିଏଜି।
ଖୁସି ନାପକିନ୍ର ପରଚେଜ୍ରେ ଅନିୟମିତତା ଅଛି, ଆଉ ସେଥିରେ ଗୋଟେ DDUGKY, ଗୋଟେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା, ତା ଉପରେ ଗୋଟେ ପରଫର୍ମାନ୍ସ ଅଡ଼ିଟ୍ କରାହେଇଥିଲା। ସେଥିରେ ବହୁତ ଇମ୍ପୋର୍ଟାଣ୍ଟ ଫାଇଣ୍ଡିଙ୍ଗସ୍ ଅଛି, ଆପଣ ଦେଖିବେ।
ସେହିଭଳି ଓଡ଼ିଶା ସରକାରଙ୍କ ପାଇଁ 80 ଭାଗ ଔଷଧ ଓ ମେଡିକାଲ ସରଞ୍ଜାମ କିଣୁଥିବା ଓଡ଼ିଶା ରାଜ୍ୟ ଔଷଧ ନିଗମ ବା OSMCL ଅନ୍ୟ ରାଜ୍ୟ ଔଷଧ ନିଗମ ତୁଳନାରେ ଟେଣ୍ଡର ଜରିଆରେ ବି ଅଧିକ ରେଟ୍ରେ ଔଷଧ ଓ ମେଡିକାଲ ସରଞ୍ଜାମ କିଣୁଥିବା ଧରିଛନ୍ତି ସିଏଜି।
କେତେକ କମ୍ପାନୀ ଅନ୍ୟ ରାଜ୍ୟର ଔଷଧ ନିଗମକୁ ନାପକିନ୍ ଯେଉଁ ଦାମରେ ବିକିଛନ୍ତି, ଓଡ଼ିଶାର ଖୁସି ଯୋଜନା ପାଇଁ ତାଠାରୁ ଅଧିକ ଦାମରେ ନାପକିନ୍ ଦେଇଛନ୍ତି।
17.26 ଲକ୍ଷ ସ୍କୁଲ ଛାତ୍ରୀଙ୍କ ପାଇଁ ନ୍ୟାପକିନ୍ କିଣାରେ 85.78 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ବର୍ଷକୁ 15.29 କୋଟି ଟଙ୍କା ଅଧିକ ବ୍ୟୟ ହୋଇଛି ଓ ଠିକାଦାର ବା ସପ୍ଲାୟରକୁ ଅହେତୁକ ଅନୁଗ୍ରହ ଦେଖାଯାଇଛି ବୋଲି ସିଏଜି କହିଛନ୍ତି। ସେହିଭଳି ସୁନେତ୍ର ଯୋଜନାରେ 19,788 ଚଷମା କିଣାଯାଇଥିବା ବେଳେ ଅଧିକ 51 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ସିଏଜି ଦର୍ଶାଇଛନ୍ତି।
ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଇଣ୍ଡିଆରେ ଫାଷ୍ଟ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ପ୍ରଥମ ପଦ। କିନ୍ତୁ ସବୁ କ୍ଷେତ୍ରରେ ଦେଖିଲେ ଓଡ଼ିଶା ତଳ ଆଡ଼ୁ ଫାଷ୍ଟ, ତଥାପି କେମିତି ଫାଷ୍ଟ ହେଉଛନ୍ତି ଆପଣମାନେ ତାକୁ ବିଚାର କରନ୍ତୁ।
ଯେଉଁ ବିଭାଗର କଥା ଆସିଛି, ସିଏଜି ଆଖି ଦେଖେଇଛି, ଆଙ୍ଗୁଳି ନିର୍ଦ୍ଦେଶ କରେଇ ଦେଇଛି, ସେମାନଙ୍କ ବିରୁଦ୍ଧରେ କେବେ ବିଭାଗ ଚିଠି ଖଣ୍ଡେ ଲେଖିଛି କି? ଲେଖି ନାହିଁ। କାହିଁକି ଲେଖୁନାହାନ୍ତି ଆପଣ ପଚାରନ୍ତୁ ସେମାନଙ୍କୁ।
କୌଣସି ଜାଗାରେ ଅନିୟମିତତା ହେଇନାହିଁ, କୌଣସି ଜାଗାରେ ହେଇନାହିଁ। ସେ ତାଙ୍କର ଚିଠି ଲେଖି ସେ କଥା ଯାହା କରନ୍ତୁ, ତା ଅର୍ଥ ନୁହେଁ ଏଇ କଥା ପାଇଁ ସେ ବାଚସ୍ପତିଙ୍କୁ ଜୋତା ମାରିବେ।
ସିଏଜିଙ୍କର ଏହି ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହୋଇଥିବା ବେଳେ ସରକାର ଆଗକୁ ଏଭଳି ଅନେକ ଦୁର୍ନୀତି ଓ ତ୍ରୁଟି ଉପରେ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।